ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କେହି ମଣିଷ ଆପଣଙ୍କୁ କେତେ ଭଲ ପାଏ, ପାର୍ଟନର ଆପଣଙ୍କୁ କେତେ ଭଲ ପାଉଛି, ସାମ୍ନାବାଲା ମଣିଷ ଆପଣଙ୍କୁ ସତରେ ଭଲ ପାଏ ନା ମିଛ ଭଲ ପାଉଛି, ତା ଭଲ ପାଇବା ମାପିବାକୁ ଚାହାନ୍ତି ତ ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ତରିକା ହେଉଛି, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ସେ ଆପଣଙ୍କ କଥାକୁ କେତେ ମାନେ। ଏ କଥା ଯଦି ଜାଣିଯିବେ ତ ସହଜରେ ଜାଣିପାରିବେ ସେ ମଣିଷ ଆପଣଙ୍କୁ କେତେ ଭଲ ପାଏ। ଏ କାମ ବି ସମସ୍ତଙ୍କୁ କରିବା ଦରକାର, କାହିଁକି ନା ଆପଣ ତାକୁ ପାଇବା ପାଇଁ ଏତେ ସବୁ କରନ୍ତି, ନିଜ ଜୀବନକୁ ବର୍ବାଦ କରି ତା ପଛରେ ପଡ଼ିଛନ୍ତି, ନିଜ କ୍ୟାରିୟର ଓ ପଇସାକୁ ଖାତିର ନ କରି ତା ପାଇଁ ଏତେ ସବୁ କରନ୍ତି, ସେ ମଣିଷ ଆପଣଙ୍କର କଥା ବି ମାନୁନି। ଆପଣ ଭାବୁଥିବେ ଏ କଥାକୁ ଆମେ କେମିତି ଚେକ୍ କରିବା? ଧରନ୍ତୁ ଆପଣ ପାର୍ଟନରକୁ ଚାରିଟି କଥା କହିଲେ, ତୁମେ ଏ ଡ୍ରେସ୍ ପିନ୍ଧିବନି, ତୁମ ଶରୀରର ଅଧିକାଂଶ ସ୍ଥାନ ଦେଖାଯାଉଛି, ରାତିରେ ଏତେ ସମୟ ପର୍ଯ୍ୟନ୍ତ ତୁମେ ଅନଲାଇନ୍ ରହିବନି, ସେ ଝିଅ ବା ପୁଅଙ୍କ ସହିତ ତୁମେ ଏତେ ମିଶିବାଟା ମୋର ପସନ୍ଦ ନୁହେଁ, ତୁମ ଫୋନ୍ ରାତି 10ଟା ପରେ ଯେମିତି ୱେଟିଂ ନ ଆସେ। ଆପଣଙ୍କ ପାର୍ଟନର ଆପଣଙ୍କର ଚାରିଟି ଯାକ କଥା ମାନିଲା ତ ଆପଣଙ୍କୁ ବୁଝିବାକୁ ପଡ଼ିବ ସେ ଆପଣଙ୍କୁ 100% ଭଲ ପାଏ। ପାର୍ଟନର ଯଦି ଆପଣଙ୍କର ଗୋଟିଏ କଥା ମାନୁଛି ତ ସେ ଆପଣଙ୍କୁ ମାତ୍ର 25% ଭଲ ପାଉଛି। ତେବେ ଚାଲନ୍ତୁ ଜାଣିବା ଏହା ପଛରେ ଥିବା ସାଇନ୍ସ କ'ଣ କହୁଛି। ସଚ୍ଚା ପ୍ୟାର କହିଲେ ଯେଉଁଠି ପାର୍ଟନରର ଖୁସିକୁ ଇମ୍ପୋର୍ଟାନ୍ସ ଦିଆଯାଏ, ମାନେ ପାର୍ଟନର ଯେଉଁଥିରେ ଖୁସି ଆମେ ସେ କାମ କରିବାକୁ ଚେଷ୍ଟା କରିବା ଦରକାର। କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କ କଥାକୁ ମାନୁନି, ଆପଣଙ୍କୁ ଲୁଚାଇ ସେ କାମ କରିବାକୁ ଚେଷ୍ଟା କରୁଛି, ତା ମାନେ ଆପଣ ଖୁସି ହୁଅନ୍ତୁ ବୋଲି ସେ ଚାହୁଁନି, ଆପଣଙ୍କୁ ପାଇବା ପାଇଁ ତାର ଟିକେ ବି ଇଚ୍ଛା ନାହିଁ। ହୁଏତ ଆପଣ କହିପାରନ୍ତି, ଆମେ ଅନ୍ୟର ଇସାରାରେ ନାଚିବାଟା କ'ଣ ଭଲ ପାଇବା? ଭଲ ପାଇବାର ମାନେ ନୁହେଁ ଯେ ଅନ୍ୟକୁ ଇସାରାରେ ନଚାଇବା। ଯେଉଁ ନିୟମ ଆମ ସମାଜରେ ପ୍ରଚଳିତ, ସେ ନିୟମକୁ ଆମେ ପାଳନ କରିବା ସହିତ ପାର୍ଟନରର କଥାକୁ ସମ୍ମାନ ଦେବା ଉଚିତ। କିନ୍ତୁ ସେ କାମ କରିବାଟା ଇସାରାରେ ନଚାଇବା ସହିତ ସମାନ ନୁହେଁ। ସାମ୍ନାବାଲା ଆପଣଙ୍କୁ ତା ଇସାରାରେ ନଚାଉଛି ତ ଆପଣ ସେ ସମ୍ପର୍କଠାରୁ ଦୂରେଇ ଯାଆନ୍ତୁ। ପାର୍ଟନରର ଭଲ ପାଇବା ମାପିବା ପାଇଁ ଏ ହେଉଛି ସବୁଠାରୁ ଭଲ ଓ ଆକୁରେଟ୍ ତରିକା। ଏ କଥାକୁ ନିହାତି ଆପ୍ଲାଏ କରନ୍ତୁ। ପଏଣ୍ଟ ନମ୍ବର 2, ନିଜର ଭୁଲ ପାଇଁ କ୍ଷମା ମାଗିବା। ଆପଣଙ୍କ ପାର୍ଟନର କିଛି ଭୁଲ କଲେ ତା ଭୁଲକୁ ସେ ସହଜରେ ମାନିନିଏ, ତା ଭୁଲ ପାଇଁ ଆପଣଙ୍କ ପାଖରେ ଅନୁତାପ କରେ। ଆପଣଙ୍କୁ ଜାଣିବାକୁ ପଡ଼ିବ ପାର୍ଟନର ତା ଭୁଲ ପାଇଁ ଆପଣଙ୍କୁ ସରି କହୁଛି ନା ତା ଭୁଲ ଘୋଡ଼ାଇବାକୁ ଯାଇ ଆପଣଙ୍କୁ ଆଉ 10ଟି ମିଛ କହୁଛି। ମାନେ ଯେଉଁଠି ଭୁଲ ଅଛି ସେଠି ପଶ୍ଚାତାପ କରିବା ଦରକାର। କେହି ମଣିଷ ନିଜ ଭୁଲ ପାଇଁ ଆପଣଙ୍କୁ ସରି କହୁନି ତ ସେ ମଣିଷ ତାର ଭୁଲ ସ୍ୱୀକାର କରିବାକୁ ଚାହୁଁନି, ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ସେ ଇଚ୍ଛା କରୁନି। ଯେଉଁ ମଣିଷ ନିଜ ଭୁଲ ପାଇଁ ଆପଣଙ୍କ ପାଖରେ କ୍ଷମା ମାଗୁନି, ସେ ମଣିଷ ଆପଣଙ୍କୁ ସଚ୍ଚା ପ୍ରେମ କେମିତି କରିବ? ପଏଣ୍ଟ ନମ୍ବର 3, ଧରନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ତା ଇଚ୍ଛାରେ କଲ୍ କରୁଛି। ସେ ଚାହିଁଲେ ଆପଣ ତା ସହିତ କଥା ହୋଇପାରିବେ, ନଚେତ୍ କଥା ହୋଇ ପାରିବେନି। ତା ସହିତ କଥା ହେବା ପାଇଁ ଆପଣଙ୍କୁ ତା ଇଚ୍ଛା ଉପରେ ଡିପେଣ୍ଡ କରିବାକୁ ପଡ଼େ। ତା ସହିତ ଦେଖା କରିବାକୁ ଆପଣଙ୍କୁ ତା ମର୍ଜି ଉପରେ ନିର୍ଭର କରିବାକୁ ହୁଏ। ସେ ଯାହା ବି କରିବାକୁ ଚାହେଁ ତା ମର୍ଜିରେ ହୋଇଥାଏ, କିନ୍ତୁ ଆପଣଙ୍କ ମର୍ଜିରେ କିଛି ବି ହୁଏନି। ଆପଣ ଯାହା କୁହନ୍ତି ଆପଣଙ୍କ କଥାକୁ ସେ ଟାଳିଦିଏ। ଆପଣଙ୍କ ପାର୍ଟନର ଯଦି ବିନା କିଛି ମଜବୁରୀରେ ଏମିତି କରୁଛି ତ ବା ବିନା କାହା ପ୍ରେସରରେ ଆସି ଏମିତି କରୁଛି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ବହୁତ କମ୍ ଭଲ ପାଉଛି।